ଆତଙ୍କବାଦୀ ଆକ୍ରମଣରେ ସହିଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମର ହାଟପଦାଠାରେ 2019 ଫେବୃଆରୀ 14 ତାରିଖରେ ହୋଇଥିବା ପୁଲବାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା 40 ଜଣ ବୀର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ସାପ୍ତାହିକ ହାଟପଦାଠାରେ ଗ୍ରାମର ଯୁବକ ସଂଘ ତରଫରୁ ପ୍ରଥମେ କ୍ୟାଣ୍ଡେଲ ଲଗାଇ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ପରେ ସେଠାରୁ ବାହାରି ଗ୍ରାମର ମୁଖ୍ୟ ବଜାର ଦେଇ ଫାଣ୍ଡି ପର୍ଯ୍ୟନ୍ତ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ଏହି କ୍ୟାଣ୍ଡେଲ ଶୋଭାଯାତ୍ରା ସମୟରେ "ଶହୀଦ ଯବାନ ଅମର ରହେ", "ଭାରତ ମାତା କି ଜୟ" ଏବଂ "ପାକିସ୍ତାନ ମୁର୍ଦାବାଦ" ଭଳି ବିଭିନ୍ନ ସ୍ଲୋଗାନ ଦିଆଯାଇଥିଲା ବେଳେ ଫାଣ୍ଡି ସମ୍ମୁଖରେ ଏହି କ୍ୟାଣ୍ଡେଲ ଶୋଭାଯାତ୍ରାକୁ ଶେଷ କରାଯାଇଥିଲା। ଏଥିରେ ଯୁବକ ସଂଘର ମାନସ କୁମାର ଦାସ, ସନ୍ତୋଷ ରତ୍ନାଲୁ, ସନ୍ତୋଷ ମହାପାତ୍ର, ମନୋଜ କୁମାର ପାତ୍ର, ଫାଲ୍ଗୁନି ନାଲା ଏବଂ ପି ମାଧବଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ। Bureau report, News 2 Odia.
All rights reserved by Snow Music Studio. Snow Music Studio. All rights reserved by Snow Music